କଟକ ମହାନଗର ନିଗମ ଓ୍ୱାର୍ଡ ନମ୍ବର 11 ଚାନ୍ଦିନୀ ଚୌକ ଅନ୍ତର୍ଗତ ଗରଡ଼ା ବଜାର ସୁଶୀଲ ସରକାରଙ୍କ ଘର ସମ୍ମୁଖରେ ଦୀର୍ଘ ଦିନ ହେଲା ଅଳିଆ ଆବର୍ଜନା ସଫା ନ ହୋଇ ପଡ଼ି ରହିଥିବାରୁ ପୋଟି ଗନ୍ଧମୟ ପରିବେଶରେ ଚଳିବା ଦୁର୍ବିସହ ହୋଇପଡ଼ିଛି। ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷ, ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପ୍ରତିକାର ହେଉନଥିବାରୁ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।